କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଜୟ ଜଗନ୍ନାଥ ବନ୍ଧୁମାନେ, ଅଙ୍କ କହିବ କଥା ଭାଗ 2କୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଜନ୍ମ ତାରିଖ ନେଇଥିଲେ ଯେ 15/1/2005, ଆଉ ସେଇ ଜନ୍ମ ତାରିଖରୁ ଆମେ ସେଇ ବ୍ୟକ୍ତିମାନଙ୍କର ମୂଳାଙ୍କ ଓ ଭାଗ୍ୟାଙ୍କ ନିରୂପଣ କରିଥିଲେ। ମୂଳାଙ୍କ କହିଲେ ଜନ୍ମ ତାରିଖକୁ ବୁଝାଏ, 1 ଯୁକ୍ତ 5 ଶେଷମାନ 6 ଥିଲା। ଭାଗ୍ୟାଙ୍କ ମଧ୍ୟ ସେହିପରି 1 ଯୁକ୍ତ 5 ଯୁକ୍ତ 1 ଯୁକ୍ତ 2 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 5 ଶେଷମାନ 14, ଅର୍ଥାତ୍ 1 ଯୁକ୍ତ 4 ଶେଷମାନ 5। ମୂଳାଙ୍କ ପାଇଲେ 6, ଭାଗ୍ୟାଙ୍କ ପାଇଲେ 5। ଯେଉଁ ବ୍ୟକ୍ତିମାନେ 15/1/2005ରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ମୂଳାଙ୍କ ହେଉଛି 6 ଏବଂ ଭାଗ୍ୟାଙ୍କ ହେଉଛି 5। ଏବେ ଜାଣିବା ଏହି ଜନ୍ମ ତାରିଖରୁ ଲୁସୁ ଗ୍ରିଡରେ ଅଙ୍କମାନଙ୍କର ଅବସ୍ଥିତି। ପ୍ରଥମେ ଉକ୍ତ ଜନ୍ମ ତାରିଖରୁ ସମସ୍ତ ଅଙ୍କକୁ ଲୁସୁ ଗ୍ରିଡରେ ସ୍ଥାନିତ କରିବା। ଲୁସୁ ଗ୍ରିଡ ମୁଁ ପ୍ରଥମ ଅଧ୍ୟାୟରେ ଆପଣମାନଙ୍କୁ ଅବଗତ କରାଇଥିଲି। ଲୁସୁ ଗ୍ରିଡ ହେଉଛି 3 ଗୁଣନ 3 ବିଶିଷ୍ଟ ଏକ ଜାଲ ବା ଗ୍ରିଡ, ଯେଉଁଥିରେ କି 9ଟି ଅଙ୍କ ସ୍ଥାନିତ ହେଇଛି ଏବଂ ସେଇ 9ଟି ଅଙ୍କ 9ଟି ଗ୍ରହକୁ ଦର୍ଶାଉଛି। ଜନ୍ମ ତାରିଖ ଅଛି 15/1/2005। ତେଣୁ ଆମେ ଲୁସୁ ଗ୍ରିଡରେ ସଂଖ୍ୟା ଗୁଡ଼ିକ ନେଇକି ସ୍ଥାନିତ କରିବା। 1କୁ ନେବା, 1 ଜାଗାରେ ସ୍ଥାନିତ କରିବା ଏବଂ 5, 5 ତା ଜାଗାରେ ଲେଖିବା। ପୁଣି 1 ଆସିଲା, 1କୁ ଯେଉଁ ସଂଖ୍ୟା ରିପିଟେସନ ହବ ସେଇ ଘରେ ଆମେ ଆଉ ଥରେ ଲେଖିବା। ହେଲା, 1କୁ ତା ସ୍ଥାନରେ ଲେଖିବା। ତାପରେ ଆସିବ 2, 2କୁ ମଧ୍ୟ ତା ସ୍ଥାନରେ ଲେଖିବା। 5 ଆସିଲା, 5କୁ ତା ସ୍ଥାନରେ ଲେଖିବା। ଶୂନର କୌଣସି ମୂଲ୍ୟ ନାହିଁ, ତେଣୁ ଆମେ ଶୂନ୍ୟକୁ ଓମିଟ୍ କରିବା ବା ଛାଡ଼ିଦେବା। ପରେ ପରେ ନିରୂପଣ ହୋଇଥିବା ମୂଳାଙ୍କ ଏବଂ ଭାଗ୍ୟାଙ୍କକୁ ମଧ୍ୟ ଉକ୍ତ ସ୍ଥାନରେ ବା ତାଙ୍କର ନିର୍ଦ୍ଧାରିତ ସ୍ଥାନରେ ସ୍ଥାନିତ କରିବା ଲୁସୁ ଗ୍ରିଡରେ। ତାହେଲେ ଆମେ ମୂଳାଙ୍କ ପାଇଛନ୍ତି କେତେ ନା 6, 6କୁ ତା ସ୍ଥାନରେ ରଖିବା ଏବଂ ଭାଗ୍ୟାଙ୍କ ପାଇଥିଲେ 5, 5କୁ ମଧ୍ୟ ତା ସ୍ଥାନରେ ସ୍ଥାନିତ କରିବା। ଏବେ ପରମାତ୍ମାଙ୍କ ଦ୍ୱାରା ପ୍ରତ୍ୟେକ ଜନ୍ମ ତାରିଖରେ ଦିଆଯାଇଥିବା ଏକ ଅଦୃଶ୍ୟ ଆଶୀର୍ବାଦ ବିଷୟରେ ଜାଣିବା। ସେ ଅଦୃଶ୍ୟ ବା ଗୁପ୍ତ ଆଶୀର୍ବାଦଟି କ'ଣ ନା କୁଆଁ ନମ୍ବର। ଯେ ପ୍ରତ୍ୟେକ ଜନ୍ମ ତାରିଖରୁ କୁଆଁ ନମ୍ବର ବାହାର କରିବାର ସୂତ୍ର ଏବେ ଜାଣିବା। କୌଣସି ଜନ୍ମ ତାରିଖରୁ କୁଆଁ ଅଙ୍କ ବା କୁଆଁ ନମ୍ବର ଜାଣିବାର ଉପାୟ ହେଲା ସେହି ଜନ୍ମ ତାରିଖରୁ ଜନ୍ମ ବର୍ଷର ଅଙ୍କମାନଙ୍କର ସମଷ୍ଟି। ଅର୍ଥାତ୍ ଏଇ ବ୍ୟକ୍ତି ଆମେ ନେଇଥିଲେ 2005, 2005 ହେଲା ଜନ୍ମବର୍ଷ। ଜନ୍ମବର୍ଷର ଅଙ୍କମାନଙ୍କର ସମଷ୍ଟି 2 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 5 ଶେଷମାନ କେତେ ହେଲା ନା 7। ଏବେ ଜନ୍ମବର୍ଷର ସମଷ୍ଟିକୁ ନେଇକି ଆମେ କ'ଣ ଅଙ୍କ ପାଇଲେ ନା 7। ଏବେଠୁ ଆରମ୍ଭ ହବ ଏକ ମେଜିକାଲ ଟ୍ରିକ୍ ଯୋଉଟା କୁହାଯାଏ। ମେଜିକାଲ ଟ୍ରିକ୍ କ'ଣ ନା ଯଦି ସେହି ବ୍ୟକ୍ତି ଅର୍ଥାତ୍ 15/1/2005ରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଟି ପୁରୁଷ ହେଲା, ତାହେଲେ ସେ କ୍ଷେତ୍ରରେ କ'ଣ ହବ ନା ଏଇ ଯୋଉ 7 ପାଇଛନ୍ତି, ଜନ୍ମ ବର୍ଷର ସମଷ୍ଟିର ହାର ଯୋଉ ପାଇଛନ୍ତି 7, ତାହେଲେ 11 ଫେଡ଼ାଣ 7 ଶେଷମାନ 4 ହବ। ଯଦି ଆଉ ଥରେ ମୁଁ କହିଦଉଛି, ଯଦି ବ୍ୟକ୍ତି ପୁରୁଷ ହୋଇଥାଏ ତାହେଲେ କୁଆଁ ନମ୍ବର ଆମେ ପାଇଲେ 4। କିନ୍ତୁ ଯଦି ସେଇ ବ୍ୟକ୍ତିଟି ଜଣେ ମହିଳା ହୋଇଥାଏ, ତେବେ କୁଆଁ ନମ୍ବର ବାହାର କରିବାର ସୂତ୍ର ହେଲା ନା ଜନ୍ମ ବର୍ଷର ସମାହାର, ଅଙ୍କମାନଙ୍କର ସମାହାର ଯୁକ୍ତ 4, ଅର୍ଥାତ୍ 7 ଯୁକ୍ତ 4 ସମାନ 11। 11କୁ ଏକ ଅଙ୍କ ବିଶିଷ୍ଟ କରିବାକୁ ହେଲେ 1 ଯୁକ୍ତ 1 ଶେଷମାନ 2। ତେବେ ଆମେ ଏହି ନିଷ୍କର୍ଷରେ ପହଞ୍ଚିଲେ ଯେ 15/1/2005 ମସିହାରେ ଜନ୍ମଗ୍ରହଣ କରିଥିବା ପୁରୁଷମାନଙ୍କର କୁଆଁ ନମ୍ବର ହେଉଛି 4 ଏବଂ ମହିଳାମାନଙ୍କର କୁଆଁ ନମ୍ବର ହେଉଛି 2। ବର୍ତ୍ତମାନ ଆମେ ଏଇ କୁଆଁ ନମ୍ବରକୁ ଲୁସୁ ଗ୍ରିଡରେ ସ୍ଥାନିତ କରିବା, କରିକି ଦେଖିବା ଆମେ କି ମ୍ୟାଜିକାଲ ବା ପରମାତ୍ମା କି ଆଶୀର୍ବାଦ ପ୍ରଦାନ କରୁଛୁ। ମୋଟାମୋଟି ଭାବେ କହିବାକୁ ଗଲେ ଏଇ ଜନ୍ମ ତାରିଖରୁ ଆମେ କ'ଣ ପାଇଥିଲେ ଅଙ୍କ ଗୁଡ଼ିକ ନା 1, 2, 5 ପାଇଥିଲେ। ତାପରେ ଆମେ କ'ଣ ପାଇଲେ? ଅଙ୍କ 6 ପାଇଲେ ମୂଳାଙ୍କ ସୂତ୍ରରୁ ଏବଂ 5 ପାଇଲେ ଭାଗ୍ୟାଙ୍କ ସୂତ୍ରରୁ ଏବଂ ଯଦି ପୁରୁଷ ହୋଇଥାଏ, ତାହେଲେ କୁଆଁ ନମ୍ବର 4 ପାଇଲେ। ଏବେ ଦେଖନ୍ତୁ, ଆମେ ଲୁସୁ ଗ୍ରିଡରେ ଏଇ ଅଙ୍କ ଗୁଡ଼ିକ ସ୍ଥାନିତ କରନ୍ତୁ। ପ୍ରଥମେ ଆମେ ଜନ୍ମ ତାରିଖରୁ ଯଦି ଲୁସୁ ଗ୍ରିଡରେ ସ୍ଥାନିତ କରିବା, ବହୁତ ଗୁଡ଼ାଏ ଅବ୍ୟବସ୍ଥା ଥିଲା। ଏବେ ଆମେ ମୂଳାଙ୍କ ଓ ଭାଗ୍ୟାଙ୍କୁ ନେଲା ପରେ ମଧ୍ୟ କିଛି ଚମତ୍କାରିତା ପାଇଲେ ନାହିଁ। ଯେତେବେଳେ କୁଆଁ ନମ୍ବର ଆମେ ପୁରୁଷ କ୍ଷେତ୍ରରେ ପାଇଲେ 4, ଦେଖନ୍ତୁ ଆପଣମାନେ, ଏହି 4, 5, 6 ଏକ କୌଣିକ ରେଖା ଯୋଉଟାକି କୁହାଯାଏ, କୋଣକୁ କୋଣ ଯୋଉଟା ଥିବ, ସେଇଟା କମ୍ପ୍ଲିଟ ହେଇଗଲା। ଏଇ କୌଣିକ ଘର ଗୁଡ଼ିକ ସମ୍ପୂର୍ଣ୍ଣ ହେଲା ପରେ ଉକ୍ତ ଜନ୍ମ ପଞ୍ଜିକାର ସୁବର୍ଣ୍ଣ ଯୁଗ ସୃଷ୍ଟି ହେଲା। ଯେଉଁ ଜନ୍ମ ପଞ୍ଜିକାରେ ଅଙ୍କ 4, 5, 6 ଉପସ୍ଥିତ ଥିବ, ସେହି ବ୍ୟକ୍ତିମାନଙ୍କ ଜୀବନରେ ସୁବର୍ଣ୍ଣ ଯୁଗର ସୁଯୋଗ ଥାଏ। ଅର୍ଥାତ୍ ସଫଳତା ସେମାନଙ୍କ ପଛେ ପଛେ ଗୁଡ଼ାଏ, ସିଏ ସଫଳତା ପଛରେ ଗୁଡ଼ାନ୍ତି ନାହିଁ। ଚମତ୍କାରର ବିଷୟ ଯେ 15/1/2005 ତାରିଖ ଜନ୍ମ ମହିଳାଙ୍କ କ୍ଷେତ୍ରରେ ଏହା ପ୍ରଯୁଜ୍ୟ ନୁହେଁ, କାରଣ ସେମାନଙ୍କର କୁଆଁ ନମ୍ବର 2। ତେଣୁ ସେମାନଙ୍କର ଜନ୍ମ ପଞ୍ଜିକାର ସୁବର୍ଣ୍ଣ ଯୋଗ କ୍ରିୟାଶୀଳ ହୁଏ ନାହିଁ। ଏବେ ଆମେ ଲୁସୁ ଗ୍ରିଡରେ ଜାଣିବା ଯେ ବିଭିନ୍ନ ଯୋଗ ବିଷୟରେ ଏବଂ ଯେଉଁ ପ୍ଲେନ୍ ଅଛି, ଯେଉଁଟାକି ସମାନ୍ତରାଳ ଯେଉଁଟା କୁହାଯାଏ, ଆମର ଆଠଟି ପ୍ଲେନ୍ ପାଇବା ଆମେ। ପ୍ରଥମ ପାରାଲାଲି ପ୍ଲେନ୍କୁ ଆମେ ମାଇଣ୍ଡ ପ୍ଲେନ୍ କହୁ। ମଝିରେ ଯେଉଁ ପାରାଲାଲ ଆସୁଛି, ସେଇଟା ସୋଲ୍ ପ୍ଲେନ୍ କହୁ। ତଳେ ଯେଉଁ ପ୍ଲେନ୍ଟି ଆସୁଛି, ପ୍ରାକ୍ଟିକାଲ ପ୍ଲେନ୍ ଏବଂ ଯଦି ଭର୍ଟିକାଲି ଦେଖିବା, ବାମ ପଟରେ ଯେଉଁ ପ୍ଲେନ୍ଟି ଆସୁଛି, ସେ ହେଉଛି ଥଟ୍ ପ୍ଲେନ୍। ମଝିଟି ଯେଉଁ ଆସୁଛି ଭର୍ଟିକାଲି, will plain ଏବଂ ଶେଷରେ ଡାହାଣ ପଟେ ଯେଉଁଟା ଆସୁଛି ଭର୍ଟିକାଲି, ତାକୁ ଆକ୍ସନ୍ ପ୍ଲାନ୍ କୁହାଯାଏ। ତା ସହିତ ଆମେ ବାମରୁ ଡାହାଣକୁ ତଳକୁ ଯଦି ଡାଇଗୋନାଲି ଆସିବା, ସେଇଟା ଗୋଲ୍ଡେନ ଯୋଗ କୁହାଯାଏ ବା ରାଜଯୋଗ କୁହାଯାଏ। ଏପଟରୁ ଆସିବା ଯଦି ତେବେ ସେଟାକୁ ସିଲଭର ଯୋଗ ବା ସମ୍ପତ୍ତି ଯୋଗ ବା ଲକ୍ଷ୍ମୀ ଯୋଗ ମଧ୍ୟ କୁହାଯାଏ। ଆସନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଏ ବିଭିନ୍ନ ଯୋଗ ଏବଂ ଏଇ ପ୍ଲେନ୍ ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା। ବନ୍ଧୁମାନେ, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକିଏ ବି ଭଲ ଲାଗୁଥାଏ, ତେବେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।